ଜମାକାରୀଙ୍କ ଟଙ୍କା ହଡ଼ପକୁ ନେଇ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କେସିୟର ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲୋଜି ଗାଁରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରି ବେଶ୍ରା ଓ କେସିୟର ଯଦୁ ପାଣ୍ଡେ ଜମାକାରୀଙ୍କ 10,41,000 ଟଙ୍କା ହଡ଼ପ କରିଥିବା ଘଟଣାକୁ ନେଇ ବର୍ତ୍ତମାନରେ ଦାୟିତ୍ୱରେ ଥିବା ବ୍ୟାଙ୍କ ମ୍ୟାନେଜର ସିନାପାଲି ଥାନାରେ ଅଭିଯୋଗ କଲା ପରେ ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିଲୋଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରି ବେଶ୍ରା ଅବସର ନେବା ପରେ ରାଜେଶ ବେହେରା ନୂତନ ମ୍ୟାନେଜର ଭାବେ ଗତ 30 ତାରିଖରେ ଯୋଗଦେଇ ନୀଳାଦ୍ରି ବେଶ୍ରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବ୍ୟାଙ୍କରେ ଜମାକାରୀଙ୍କ ସମୁଦାୟ 10,41,000 ଟଙ୍କା ହଡ଼ପ ହୋଇଥିବା ନୂତନ ବ୍ୟାଙ୍କ ମ୍ୟାନେଜର ଜାଣିବାକୁ ପାଇଥିଲେ। ଏନେଇ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରି ସିନାପାଲି ଥାନାରେ ଏକ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଆରମ୍ଭ କରିବା ସହ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କେସିୟରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ହଡ଼ପ ଟଙ୍କାକୁ ଆଦାୟ କରି ଜମାକାରୀଙ୍କ ଆକାଉଣ୍ଟରେ ଶୀଘ୍ର ଜମା କରାଯାଉ ବୋଲି ଦାବି କରିଛନ୍ତି ଜମାକାରୀ। ଜିଲ୍ଲାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କମାନଙ୍କ ଉପରେ ଦିନକୁ ଦିନ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ତୁଟିବାରେ ଲାଗିଛି। କିଛି ଦିନ ତଳେ ଖଡ଼ିଆଳ ବ୍ଲକ ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଶତାୟୁ ମହିଳାଙ୍କୁ ତାଙ୍କ ଆକାଉଣ୍ଟରୁ ଟଙ୍କା ପ୍ରଦାନ କରିବାରେ ବ୍ୟାଙ୍କ ସେବା ନ ଯୋଗାଇ ହଇରାଣ କରିବା ପରେ ଶତାୟୁ ମହିଳା ନିଜ ବୃଦ୍ଧା ଝିଅଙ୍କ ସହାୟତାରେ ଖଟିଆରେ ଘୋଷାଡ଼ି ଘୋଷାଡ଼ି ହୋଇ ଆସିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପ୍ରକାଶ ପାଇବା ପରେ ବରଗାଁ ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ହୋଇଥିଲେ। ଏହି ଘଟଣା ଲୋକଙ୍କ ମନରୁ ନ ଯାଉଣୁ ନିଲୋଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଟଙ୍କା ହଡ଼ପ ଘଟଣା ଜିଲ୍ଲାର ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ। ଆଜି ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଏବଂ ଫିଲ୍ଡ ଅଫିସର ଲୋକମାନଙ୍କର ଜମା କଲା ଭିତରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍। ଆମେ ଦାବି କରୁଛୁ, ଯେନ୍ମାନେ ଆମର ପୂର୍ବତନ ଫିଲ୍ଡ ଅଫିସର ଏବଂ ବ୍ୟାଙ୍କ ମ୍ୟାନେଜର, ତାଙ୍କର ପ୍ରତି କଡ଼ାରୁ କଡ଼ାରୁ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଯେନ୍ମାନଙ୍କର ପଇସା ହଡ଼ପ କରାହେଇছে, ସେଟା ଆମକେ ରିକଭରି କରାଯାଉ। ଯଦି ରିକଭର ଯଦି ନି କରାଯିବ, ଆଗାମୀ ଦିନ ଜନ ଆନ୍ଦୋଳନ ବିରାଟ ଆକାରରେ କରବ।
ଏତିକି ଟଙ୍କା 10,41,760 ଟଙ୍କା ବ୍ୟାଙ୍କର ହାର୍ଡ଼ କ୍ୟାସ୍ରୁ ସର୍ଟଫଲ୍ ଥିବାରୁ ତାଙ୍କୁ ମିସ୍ଆପ୍ରୋପ୍ରିଏସନ୍ ଅଫ୍ ପବ୍ଲିକ୍ ମନି ଏଇ ଅଭିଯୋଗରେ ଆମେ ସିନାପାଲି ଥାନାରେ ଏଫଆଇଆର୍ ଦେଲୁ ଏବଂ ଆମର ପୋଲିସ ଭାଇମାନଙ୍କର ସହାୟତାରେ ସେଇଟା ଇମିଡ଼ିଏଟଲି ତା ପରଦିନ ତାଙ୍କ ଘର ପାଖରୁ ତାଙ୍କୁ ସେ କ୍ୟାସିୟର ଯିଏ ଜଗଡୁ ପାଣ୍ଡେ ତାଙ୍କୁ ଗିରଫ।
ନିଲଜି ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ ହେଇଥିଲା। ରିଜନାଲ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ ଯେ 30 ତାରିଖ, 30 ଜୁନରେ ରାକେଶ ବେହେରା, ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନିଲଜି ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ from the retiring officer Shri Niladri Besra. Charge ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର୍ ଦେନ୍ 10 ଲାକ୍ସ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ, ଆଣ୍ଡ ବେସ୍ଡ ଅନ୍ that ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରୁଜୁ କଲେ ଆଣ୍ଡ ସେ ମିସ୍ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ ଆଉ ଦୁଇ ଜଣ ଲୋକ, ନୀଳାଦ୍ରି ବେସରା ଆଣ୍ଡ ତାଙ୍କର କ୍ୟାସିୟର ଜଗଦୁ ପାଣ୍ଡେ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ।
ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।